ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଠାକୁର ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ବଡ଼ମାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ତଥା ସମସ୍ତ କର୍ମୀ ଭାଇ, ମା ତଥା ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋ ଯଥାମାନ୍ୟ ଜୟଗୁରୁ ପ୍ରଣାମ। ଆଜି ଭାଦ୍ର ସତ୍ସଙ୍ଗ ସାରା ବିଶ୍ୱରେ ଚାଲିଛି ଆଉ ଏଇ ଭାଦ୍ର ସତ୍ସଙ୍ଗ, ପରମ ପିତାଙ୍କର ଗୁଣଗାନ ସବୁରି ଭିତରେ ଗୋଟିଏ ଜିନିଷ ଯେ ଆମେମାନେ ଯେଉଁମାନେ ଏଠିକି ଆସୁଛେ, କେମିତି ଗୋଟିଏ ଭଲ ମଣିଷ ହେବା। ଆମମାନଙ୍କର ସଂସ୍କୃତି, ଆରିଆନ କଲଚର ବହୁତ ଉଚ୍ଚ ସ୍ତରର, ଯେଉଁଟାକି ଠାକୁର କହୁଥିଲେ ଯେ ସମୟ ଥିଲା ଘରେ ଘରେ ଦେବତାମାନେ ଜନ୍ମ ହେଉଥିଲେ, କିନ୍ତୁ ଆଜି 20 ଖଣ୍ଡ ଗାଁ ବୁଲି ଆସିଲେ ଗୋଟେ ମଣିଷ ପରି ମଣିଷ ଦେଖିବାକୁ ମିଳେ। ଡକ୍ଟର ନାୟକ, ଏନ୍.କେ. ନାୟକ, ସେ ହେଉଛନ୍ତି ଠାକୁରଙ୍କର ରୀତି ମାନେ ପାଞ୍ଜାଧାରୀ କର୍ମୀ। ସେ ପ୍ରଫେସନାଲି ୱାଜ୍ ମାନେ ସେ ଥିଲେ ପଣ୍ଡିଚେରୀରେ ଗାଇନି ସ୍ପେଶାଲିଷ୍ଟ ଆଣ୍ଡ ଡିପାର୍ଟମେଣ୍ଟର HOD। ଠାକୁରଙ୍କର ପାତାକୃତ ପାଞ୍ଜାଧାରୀ କର୍ମୀ। କଟକରେ ତାଙ୍କର ଘର, ଏଇ ଜଗତସିଂହପୁର ଏରିଆରେ କେଉଁଠି ସେଟା ମୁଁ ଠିକ୍ ଭାବେ ଜାଣିନି, କିନ୍ତୁ ସେ ଏବେ ରହୁଛନ୍ତି କଟକରେ। ଦୀକ୍ଷା ଦେବାକୁ ଯାଇଛନ୍ତି, ଜଣେ କଟକ ହାଇକୋର୍ଟର ଜଜ୍କୁ ଦୀକ୍ଷା ନେବେ। ଦୀକ୍ଷା ସରିଲା, ହାଇକୋର୍ଟ ଜଜ୍ ନୁହେଁ, ହାଇକୋର୍ଟର ମାନେ ଆଡ଼ଭୋକେଟ୍। ଦୀକ୍ଷା ଦେଲା ପରେ ନାୟକଟା କହୁଛନ୍ତି ସେ ଭାଇଙ୍କି, ଯାଅ, ବାପାଙ୍କୁ ମୁଣ୍ଡ ନଗେଇକିରି ପ୍ରଣାମ କରିକି ଆସିବ। ସେ ଭାଇ ଜଣକ ମାନେ ନାୟକଟାଙ୍କ ମୁହଁକୁ ଚାହୁଁଛନ୍ତି, ଯେମିତିକି ସତେ ଜୀବନରେ ପ୍ରଥମ ଥର ପାଇଁ ସେ ଶୁଣିଲେ କଥାଟା। ନାୟକଟା ଯେତେବେଳେ ସେକେଣ୍ଡ ଟାଇମ୍ କହିଲେ, ତାପରେ ସେ ଉତ୍ତର ଦେଉଛନ୍ତି ଭାଇ ଜଣକ ଯେ ଜୀବନରେ ଆଜି ପର୍ଯ୍ୟନ୍ତ ବାପାକୁ ମୁଁ ପ୍ରଣାମ କରେନି, ଆଜି ଆପଣ କହୁଛନ୍ତି, ମୋର ବୟସ ଆଜି ହେଲାଣି ମୋର ଦାନ ସିନିୟର ଆବାଉଟ୍ 55, ଏ ବୟସରେ ମୁଁ ବାପାଙ୍କୁ ଯାଇକି ପ୍ରଣାମ କରିବି, କେମିତି ଏଟା ସମ୍ଭବ? ଡକ୍ଟର ନାୟକ ଆଶ୍ଚର୍ଯ୍ୟ ହେଉଛନ୍ତି। ଯାହା ହଉ, ଆଜି ଆମମାନଙ୍କର ଅବସ୍ଥା ଏଇ ସ୍ତରରେ ପହଞ୍ଚିଛି। ଆମେମାନେ ଜନ୍ମ ହେଇଛେ ଭାରତ ମାଟିରେ, କିନ୍ତୁ ତାର ଯେଉଁ ସଂସ୍କାର, ସେ ସଂସ୍କାରକୁ ଆମେ ଭୁଲି ଯାଇକିରି ଆମେ ଆଜି ଯେମିତି ଗୋଟେ ଖେଳଣା କଣ୍ଢେଇ, ଗୋଟେ ମଣିଷ ତାକୁ ଯେମିତି ଯନ୍ତ୍ରଗତ ହେଇଯାଇଛି। କ'ଣ କରିବା କଥା, କ'ଣ ନ କରିବା କଥା, ଏ ଯେଉଁ ଚିନ୍ତାଧାରା, ଯେଉଁ ମଣିଷ ଭିତରେ ମାନବିକତାର ଜିନିଷଟା ଆଜି ଅଭାବ ରହିଛି। ପୁରୁଷୋତ୍ତମ ଆସନ୍ତି ସବୁ ଯୁଗରେ ସେଇ ମଣିଷକୁ ଠୋକର ଦେଇକରି ଗୋଟେ ସୁନ୍ଦର ମଣିଷ କରିବା ତାଙ୍କର ଅଭିଯାନ। ଆଉ ଠାକୁର ଆସିଛନ୍ତି କେବଳ ସେଇଥିପାଇଁ। ଆମେମାନେ ଠାକୁରଙ୍କ ପାଖକୁ ଆସିଲେ ଯେ ଆମେ ଆଜି କାଲି କୋଟିପତି ହେଇଯିବା କି ଗୋଟେ କୌଣସି ଉଚ୍ଚ ପଦବୀରେ ଯାଇ ବସି ପଡ଼ିବା କି କୌଣସି ମାନେ ଅର୍ଗାନାଇଜେସନ୍ ଆମକୁ ଡାକି ନେଇ ଗୋଟେ ବଡ଼ ଆୱାର୍ଡ଼ ଦେଇଦେବ, ଏସବୁ କିଛି ନୁହେଁ। ଆଜି ଆମ ଘର ଭିତରେ, ଆମ ପରିବାର ଭିତରେ ଯେତେବେଳେ ଆମେ ପଶୁଛେ, ଆମେ ଜଣେ ଯେତେବେଳେ ଅଫିସକି ଯାଉଛି, ସେ ବଡ଼ ହାକିମ ହୋଇପାରିଥାଏ ଏବଂ ବହୁ ଅର୍ଗାନାଇଜେସନ ଭିତରେ ଯାଇ ଯେତେବେଳେ ଭାଷଣ ଦେଉଛି, ବହୁତ ଉଚ୍ଚସ୍ତରର ଭାଷଣ ଦେଇପାରୁଛି। କିନ୍ତୁ ନିଜ ପରିବାର ଭିତରକୁ ଯେତେବେଳେ ଫେରି ଆସୁଛି, ଚାରି କାନ୍ଥ ଭିତରେ ନିଜ ସ୍ତ୍ରୀ, ନିଜର ପିଲା, ନିଜର ବାପା, ନିଜର ଭାଇ, ନିଜର ପାରିବାରିକ ସମସ୍ତଙ୍କୁ କାହାକୁ କେଉଁ ପ୍ରକାର ଦେଖି ଚଳିବାକୁ ହୁଏ, ସେଇଟା ସେ ନିଜେ ନିଜ ଜୀବନ ଭିତରେ ନିଜେ ଅଙ୍ଗେ ନିଭେଇ ପାରୁନି। ସେଇ ଅଭାବ ନେଇକିରି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଯେମିତି ଝରା ଫୁଲ ପରି ଝରି ପଡ଼େ। ତେଣୁ ଆମେମାନେ ଯେତେବେଳେ ଠାକୁରଙ୍କ ପାଖକୁ ଆସୁ, ଯେକୌଣସି ମାଧ୍ୟମ ହଉ, ଆମ ସାଙ୍ଗସାଥିଙ୍କ ମାଧ୍ୟମରେ ହଉ କିମ୍ବା ଆମ ବାପ ମାନେ ପାରିବାରିକର ସମ୍ପର୍କ ନେଇକି ନେଇ ଆସେ, କିନ୍ତୁ ଆସିଲେ ତା ଭିତରେ ଧୀରେ ଧୀରେ ଆତ୍ମନିୟନ୍ତ୍ରଣ, ଆତ୍ମବିଶ୍ଳେଷଣ, ଏଇ ଜିନିଷଟା କରିବାର ସୁଯୋଗ ପାଏ ମଣିଷ। ଗୋଟିଏ ଏଇ ଦୀକ୍ଷାର ମାଧ୍ୟମ ଯେତେବେଳେ ମୁଁ ଗୋଟେ କଥା ଘଟିଛି, ସେଟା ଥରେ କହିଥିଲି ବୋଧେ ରଘୁନାଥପୁରରେ, ଯେ ଏମପିରେ ଗୋଟେ ଜାଗାକୁ, ବିଳାସପୁର ବୋଲି ଗୋଟେ ଜାଗା ଅଛି, ସେଠି ମୁଁ ଥିଲି ପ୍ରାୟ ଗୋଟେ ବର୍ଷ ଗୋଟେ ପ୍ରୋଜେକ୍ଟ କାମ ନେଇକିରି। ଆଉ ତାରି ଭିତରେ ସେଠୁ ଗୋଟେ ଜାଗାକୁ ଆମେ ଯାଇଥିଲୁ ଗୋଟେ ସତ୍ସଙ୍ଗରେ। ସେଠିକାର ଯିଏ ମାନେ କୋଲ୍ ଇଣ୍ଡିଆର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥାଆନ୍ତି, ସେ ବି ଠାକୁରଙ୍କର କର୍ମୀ ରୀତିକ ଦାଦା, ସେ ମୋତେ ଆଉ ମୁଁ ଦୁଇ ଜଣ ଯାଇଥାଉ। ଏମପିର ବହୁତ ରିମୋଟ ଏରିଆ। ସତ୍ସଙ୍ଗ ସେଦିନ ବହୁତ ସୁନ୍ଦର ଭାବେ ହେଲା। ଗ୍ୟାଦରେସନ୍ ବହୁତ ହେଇଥାଏ, 300ରୁ 400 ଲୋକ ପ୍ରାୟ ହେଇଥାନ୍ତି। ଆଉ ସତ୍ସଙ୍ଗ ସରିଲା, ସତ୍ସଙ୍ଗ ପରେ ଦୀକ୍ଷା କାମ ଆରମ୍ଭ ହେଲା। ଆମେ ଦୁଇ ଜଣ ଥାଉ ଦୀକ୍ଷା ପାଇଁ। ତାପରେ ଦୀକ୍ଷା ଚାଲିଲା। ଦୀକ୍ଷା ଭିତରେ ଗୋଟିଏ ଝିଅଟିଏ, ଝିଅମାନେ ତାର କୋଳରେ ଗୋଟେ ପିଲାଟିଏ ଥାଏ, ଆଉ ବସି ଦୀକ୍ଷା ମୋ ମାଧ୍ୟମରେ ଦୀକ୍ଷା ହେବ ବୋଲି ବସିଥାଏ। ସବୁ କାମ ସରିଲା। ଯେତେବେଳେ ଲେଖାଲେଖି କଥା କହିଲା, ତାକୁ ବାପା ସ୍ୱାମୀର ନାଁ ପଚାରିଲି, ସେତେବେଳେ ସେ ମା ଜଣକ କିଛି କହୁନଥାଏ। ତାରି ଭିତରେ ଥରେ, ଦୁଇଥର, ଚାରିଥର ପଚାରିବା ପରେ ମୁଁ ଭାବିଲି ବୋଧେ ମୋର କହିବାର, କାରଣ ମୁଁ ହିନ୍ଦୀ ଭଲ ଭାବେ କହିପାରୁନି, ବୋଧେ ମୋର କିଛି ଭୁଲ ତ୍ରୁଟି ରହୁଛି କିମ୍ବା କୌଣସି ଏମିତି ତିନି ଚାରି ଥର ପଚାରିଲା ପରେ ସେ ମା ଜଣକ କହୁଛି ଯେ ମୋ ସ୍ୱାମୀ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, କୋଳରେ ପିଲାଟିଏ ଧରିଛି, ଛୋଟ ପିଲାଟିଏ, ବର୍ଷେ 2 ବର୍ଷ ହେବ, କିନ୍ତୁ ସେ ମାଟି କହୁଛି ମୋର ସ୍ୱାମୀ ନାହିଁ। କଥାଟା ମୁଁ ବି ଭଲ ଭାବେ ବୁଝିପାରିଲିନି। ଯାହା ହଉ, ତାକୁ ବାର ଆଉ ଦୁଇ ଚାରି ଥର ପଚାରିଲା ପରେ ସେ ମାଟି କହୁଥାଏ ଯେ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି, ଯେଉଁଟାକି ଆପଣମାନେ ସମସ୍ତେ ବୁଝିପାରୁଥିବେ, ଛାଡ଼ି ଦେଇଛି, ଧରିଛି, ତାର ଅର୍ଥଟା କ'ଣ। ବିବାହ ହେଲା ପରେ ତା ସ୍ୱାମୀ ଅନ୍ୟ ସ୍ତ୍ରୀ ଲୋକ ସହିତ ରହୁଛି। ଏ ମାଟିର ଜୀବନରେ ବଡ଼ ଦୁଃଖ, କିନ୍ତୁ ପିଲାଟିଏ ହେଇଛି, ଜନ୍ମ ହେଇଛି, ଯେଉଁଟାକି କୌଣସି ନାରୀ, ଆଜି ମୋର ଭଉଣୀ ହଉ କି ମୋ ପରିବାର ଭିତରେ କିଏ ହଉ କି ଯେକୌଣସି ନାରୀ ହଉ ନା କାହିଁକି, ତା ଜୀବନରେ ବଡ଼ ଦୁଃଖ ହୁଏ ସେତିକି ବେଳେ ଯଦି ତାର ସ୍ୱାମୀ ଅନ୍ୟ କେଉଁ ଜାଗାକୁ ଯାଏ। ଏଇ ଜିନିଷଟା ଟଲରେଟ୍ କରିବା, it is too difficult. ଯାହା ହଉ, ସେଦିନ ସେ ମାଟି ଦୀକ୍ଷା ନେଇଛି ଏବଂ ଦୀକ୍ଷା ନେଲା ପରେ ତା ଭିତରେ 5-6 ମିନିଟ୍ ଭିତରେ ତାର ଜୀବନର ଯେଉଁ ଦୁଃଖଟା ସେଠି ସେ କହିଛି, ବହୁତ ଅନୁତପ ମାନେ ଦୁଃଖ ଭିତରେ, ଯେଉଁଟାକି ସେଦିନ ଦୀକ୍ଷା ଦେବା ସମୟରେ ବି ମୋ ଆଖିରେ ବି ଲୁହ ଆସିଯାଇଥିଲା। ମଣିଷର ଜୀବନରେ ଏଇ ପ୍ରକାର ଗୋଟେ ଗୋଟେ ସିଚୁଏସନ୍ ଆସେ, ଯେଉଁଟାକି ତାର ସମସ୍ୟା, ସେ ସମସ୍ୟାର ସମାଧାନ ଯଦିଓ ମଣିଷ ଜାଣିଥାଏ, କିନ୍ତୁ ତା ପାଇଁ କିଛି କରିପାରେ ନା। ତେଣୁ ଯାହା ହଉ, ସେ ମାକୁ ସେଦିନ ଝିଅଟିକୁ ମୁଁ କହିଥିଲି, ଦେଖ ଦେଖ ମା, ପୁରୁଷୋତ୍ତମ ହେଉଛନ୍ତି ସେ ଠାକୁର ହେଉଛନ୍ତି ପୁରୁଷୋତ୍ତମ। ଆଉ ଭାବନା ଯୋଉ ଦୀକ୍ଷା ନଉଛୁ, ଏ ଯୋଉ ରୀତି ମାଧ୍ୟମ, ଏସବୁ ଜିନିଷ ଅଲଗା, କିନ୍ତୁ ଠାକୁର ସ୍ୱୟଂ ନିଜେ ହିଁ ଦୀକ୍ଷା ଦିଅନ୍ତି, ରୀତି ହେଉଛନ୍ତି କେବଳ ମାଧ୍ୟମ। ଆଉ ତୋର ମନର ଯୋଉ ଦୁଃଖ ରହିଛି, ସେଇ ମା ଠାକୁରଙ୍କ ପାଖରେ ତୁ ଜଣେଇବୁ। ଆଉ ଆଜି ଯୋଉ ଜିନିଷ ପାଇଛୁ, ଯୋଉ ନାମ ପାଇଛୁ, ସେ ହେଉଛି ବ୍ରହ୍ମାସ୍ତ୍ର। ଆଉ ତାକୁ ଯଦି ତୁ ଠିକ ଭାବେ କରିଚାଲୁ, ସମୟ ଆସିବ ତୋ ସଂସାର ଦିନେ ପୁଣି ହସି ଉଠିବ। ଏଇ କଥା ସେଦିନ ସେ ମା ଟିକେ କହିକିରି ଯାହା ହଉ ମୁଁ ତାକୁ ସେ ଯାଇଥିଲା। ଏମିତି ପୁଣି ଆହୁରି ଗୋଟେ ବର୍ଷ ବିତି ଯାଇଛି। ତାପରେ ମୋର ଯାଉ ସେଇ ଜାଗାକୁ ପୁଣି ଥରେ ମୁଁ ଆସିଛି, ଆଉ ପାଖାପାଖି ସତ୍ସଙ୍ଗ, ଆଉ ସେ ମାଟି ଆସିଥାଏ। ଆପଣ ବିଶ୍ୱାସ କରିବେନି, ସେ ମାଟି ସେ ତା ସ୍ୱାମୀଟିକୁ ସାଙ୍ଗରେ ଧରିକି ଆସିଛି, କିନ୍ତୁ ମୁଁ ତାକୁ ଚିହ୍ନି ପାରୁନି, କାରଣ ଏମିତି ବର୍ଷେ ଗଲାଣି, ଏମିତି ସବୁଦିନ ତ ଆମେ ସତ୍ସଙ୍ଗ ଏଠି ସେଠିକି ଯାଉଛେ, ତା ଭିତରେ ଦେଖା ହଉଛି। ସେ ମାଟି କହୁଛି ଆସିକିରି, "ଦାଦା, ମୋତେ ଚିହ୍ନି ପାରୁଛନ୍ତି?" ହିନ୍ଦୀରେ କହୁଛି। ମୁଁ ନ ଚିହ୍ନିଲେ ମୁଁ କହିଲି, "ହଁ ମା, ଚିହ୍ନି ପାରୁଛି।" ଯାହା ହଉ, ତା ପାଖରେ କୋଳରେ ସେ ଛୁଆଟି ଟିକେ ବଡ଼ ହେଇଯାଇଛି ବର୍ଷ ଭିତରେ, ଆଉ ପାଖରେ ସ୍ୱାମୀ ଅଛି। ମୋର କହିବାର ଅର୍ଥ ହେଉଛି ଯେ ଦୁନିଆରେ ଏ ପ୍ରକାର ମାନେ ଦୁଃଖ ଦୁର୍ଦ୍ଦଶା ନାହିଁ ଯାହାର ସମାଧାନ ସ୍ୱୟଂ ନିଜେ ଠାକୁର ଦେଇନାହାନ୍ତି। କିନ୍ତୁ ଠାକୁରଙ୍କୁ ଆମକୁ ଜାବୁଡ଼ି ଧରିବାକୁ ପଡ଼ିବ। ଜାବୁଡ଼ି ଧରିଲେ, ଠାକୁରଙ୍କୁ ଆମକୁ ବିଶ୍ୱାସ ଭରସା କରି ଚାଲିଲେ, ନିଶ୍ଚୟ ଆମର ଯେକୌଣସି ଦୁଃଖ ହଉନା କାହିଁକି, ସେ ପାରିବାରିକ ହଉ, ବ୍ୟକ୍ତିଗତ ହଉ, ମାନେ ଆମର ମାନେ ସାମାଜିକ ହଉ, ଯାହା ବି ହଉନା କାହିଁକି, ସବୁ ଦୁଃଖର ସମାଧାନ ଆମେମାନେ ନିଶ୍ଚୟ ପାଇପାରିବା। ତେଣୁ ଆଜି ଆମର ସେ ସୌଭାଗ୍ୟ, ପ୍ରତ୍ୟେକ ଆମେ ଆଜି ସେ ଠାକୁରଙ୍କ ପାଖକୁ ଆସିଛେ ଆଉ ଠାକୁରଙ୍କୁ ଗ୍ରହଣ କରିଛେ। କିନ୍ତୁ ଗ୍ରହଣ କରିବା ଅର୍ଥ ନୁହେଁ ଯେ ଦେଖା ମାନେ ଗୁରୁ ଭାଇ ଦେଖିଲେ ଜୟଗୁରୁ ହାଲ ଭାଇ କହୁଥିଲେ ଆଗରୁ, ଆଜି ଜୟଗୁରୁ କହୁଛେ। ଏତିକି ଯେ ପରିବର୍ତ୍ତନ, ସେଇ ପରିବର୍ତ୍ତନ ଭିତରେ ଆମେ ଯଦି ସୀମାବଦ୍ଧ ହେଇକି ରହିଯିବା, ଠାକୁରଙ୍କୁ ଆମେ ଅନୁଭବ କରିପାରିବାନି। ଠାକୁରଙ୍କୁ ଅନୁଭବ କରିବା ପାଇଁ ହେଲେ ନିଜ ଭିତରେ ନିଜର ଯେଉଁ ଆବେଗ, ନିଜର ଭଲ ପାଇବା ଆଉ ଠାକୁରଙ୍କର ଯାହା ବି କହିଛନ୍ତି, ଠାକୁର ଯେଉଁ ମୁହୂର୍ତ୍ତରେ ଯାହା କହିଛନ୍ତି, କୌଣସି ଏମିତି ଗୋଟାଏ ଜିନିଷ ନାହିଁ ଯେଉଁ ଜିନିଷଟା ଆମର ଜୀବନରେ ସହାୟକ ନ ହେବ ବୋଲି ଅଛି। ତେଣୁକରି ଆମେ ସେଇ ଜିନିଷ ଗୁଡ଼ିକୁ ବିଶ୍ୱାସ କରି, ଭରସା କରି ଯଦି କରିଚାଲିବା, ନିଶ୍ଚୟ ଆମେ ଏଇ ଜନ୍ମରେ ଆମେ ଠାକୁରଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିପାରିବା। ସେ ସବୁ ଜିନିଷ କେବଳ ଆମରି ହାତରେ। ଜୟ ଗୁରୁ।